ଶୋଇଥିଲି ନା, ହଠାତ୍ ରୁମ୍ରେ ମନେ ପଡ଼ିଲା, ଦେଖିବା ମୁଁ ଟିକେ ବୁଲିକି ଆସେ, କେମିତି ଲାଗୁଛି। ସେଥିପାଇଁ ଏକିଟିଆ ଏକିଟିଆ ଉଠିକି ବୁଲିବାକୁ ଟିକେ ପଳେଇ ଆସିଛି। ଆଉ ସବୁ କ'ଣ ହାଲଚାଲ ଆପଣମାନଙ୍କର ଟିକେ କହିବେ। ଦେଖ, ଆନ୍ଧ୍ରା ମାନେ ଆନ୍ଧ୍ରାରେ କି ଘାସ ଲଗେଇଛନ୍ତି ଏଇଟା, କି ଘାସ ଲଗେଇଛନ୍ତି। ସେ ଘାସ ଦେଖିବା ପାଇଁ ପଳେଇ ଆସିଥିଲି ଟିକେ। ଆଉ ମୁଁ କହିଲି ମାନେ ବର୍ଷା କାଲି ରାତିରେ ହେଇଥିଲା ନା, ମୋର ବର୍ଷା ହେଇଥିଲା। ମୁଁ ମାନେ ସବୁ ରାତିରେ କାଲି ବେଣୁସୁ ଛୁଟି ହେଲା, ମୁଁ ଉଠିଲା ଆସି ଶୋଇପଡ଼ିଲି। ସକାଳୁ ଜଲ୍ଦି ନିଦ ଭାଙ୍ଗିଲା ତ ମୁଁ କହିଲି ଦେଖିବା ଯାଇକି ତାଙ୍କ ବାଡ଼ିଆଡ଼େ ଟିକେ ବୁଲି ଆସିବା, କି ଗଛପତ୍ର ଲଗେଇଛନ୍ତି। କେହି ତାଙ୍କର ନାହାନ୍ତି, ନହେଲେ ଥିଲେ ତ ମୋତେ ଭିତରୁ ଛାଡ଼ିଦେନି ଡାଉଟ୍। ମୁଁ ସେଇଥିପାଇଁ ବୁଲାବୁଲି କରିତେ ଟିକେ ପଳେଇ ଆଇଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା ଘାସ। ଗୋରୁ ଖାଇବା ପାଇଁ ଘାସ, ମଇଁଷି ଗୋରୁ ଯେଉଁ ଖାଆନ୍ତିନି, ସେଇ ଘାସ ଲଗେଇଛନ୍ତି। ହଁ, ଯେଉଁ ବିଲ୍ଡିଂ ଦେଖାହେଉନି, ସେ ବିଲ୍ଡିଂ ହେଉଛି ଆମ ରୁମ୍। କେତେବେଳେ ଆମ ରୁମ୍ ଭିଡ଼ିଓ ବି ମୁଁ ବନେଇକି ଆପଣଙ୍କୁ ଦେଖେଇଦେବି, ଦେଖିନେବେ। ଏଇଠି ବସିବା ପାଇଁ ଭଲ ସୁନ୍ଦର ବନେଇଛନ୍ତି ସାର୍, ସତରେ ଭଲ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ, ଆମ କୋଉ ଭଳିଆ ବୁଲାବୁଲି କରୁଛି। ଆଜି ମୁଁ ମୋ ଘର ବିଷୟରେ କହିବି। ମୋ ଘର ବିଷୟରେ ମୁଁ, ମୋ ମା, ମୋ ଭଉଣୀ, ମୋ ଉପରେ ମୋ ବଡ଼ ଭଉଣୀ, ଆମେ ଟୋଟାଲ୍ କେତେ ଜଣ? ତିନି ଭାଇ ଭଉଣୀ, ବାପା ମା। ବାପା ଯିବା ଆଉ ହେଇଯିବ କେବେ, ମାନେ ଗୋଟେ ବର୍ଷ ଖଣ୍ଡେ ହେଲାଣି ବାପା ହେଲାଣି। ଆଜି 8-9 ମାସ ହେଲାଣି ବାପା ଚାଲିଗଲେଣି। ବାପାଙ୍କ ବର୍ଷିକାକୁ ମୁଁ ଯିବାର ଅଛି, ଅକ୍ଟୋବର ମାସ ବାପା ବର୍ଷିକା। ମୁଁ ଘରକୁ ଗଲେ ବି ଆମ ଘର ଭିଡ଼ିଓ ବନେଇକି ମୁଁ ଦେଖେଇଦେବି। ସେଇଥିପାଇଁ ପାଠ ପଢ଼ି ପାରିଲିନି, ଏକୁଟିଆ ମା ପରା ହେବାକୁ ପଡ଼ିଲା। ତାପରେ ମାନେ ମୋ ଭଉଣୀ, ବଡ଼ ଭଉଣୀ ଅଛନ୍ତି, ସାନ ଭଉଣୀ ଅଛନ୍ତି, ତାଙ୍କ ଜଣଙ୍କୁ ମ୍ୟାରେଜ୍ କରିବାକୁ ପଡ଼ିବ, ତାଙ୍କ ପଢ଼ା ଫଢ଼ା ଖର୍ଚ୍ଚ ବି ସବୁ କିଛି ଦେଖିବାକୁ ପଡ଼ିବ। ସେଥିପାଇଁ ମାନେ ନିଜକୁ ପାଠ ପଢ଼ା ବନ୍ଦ କରିକି ବାହାରକୁ ଆସିବାକୁ ପଡ଼ିଲା। ମୋର ବି ଇଚ୍ଛା ଥିଲା ମୁଁ ପାଠ ପଢ଼ି କିଛି ଗୋଟେ କରିଥାନ୍ତି, କିଛି ଗୋଟେ ହେଇଥାନ୍ତି, କିନ୍ତୁ ମୋ ମାନେ କ'ଣ କରିବା, ହେଇପାରିଲା ନାହିଁ। ତାପରେ ଦେଖିବା, ମୋର ମାନେ ଇଚ୍ଛା ଟିକେ ଟିକେ ଥିଲା, ମୁଁ କେତେବେଳେ କେମିତି ଭିଡ଼ିଓ ଫିଡ଼ିଓ ବନେଇଦିଏ, ରିଲ୍ ଫିଲ୍ ବନାଏ। କିନ୍ତୁ ମାନେ ମୁଁ କହିଲି ଦେଖିବା ଗୋଟେ ବ୍ଲଗିଂ ଚ୍ୟାନେଲ୍ ବନାଏ, ଯଦି ସତରେ ମୋତେ ଭଲ ପାଇବା ମିଳିବ, ଯଦି ସପୋର୍ଟ ମିଳିବ, ତାହେଲେ ଆଗକୁ ମୁଁ ବଢ଼ିପାରିବି। ଆଉ ଯଦି ମୁଁ କିଛି ବି ଛୋଟ ମାନେ ଛୋଟ ମୋଟ ଭୁଲ ବି କରେ ଭିଡ଼ିଓରେ, ତାହେଲେ ମୋ ସାନ ଭାଇ ଭାବି କ୍ଷମା କରିଦେବ, କେବେ ଗାଳି ଗୁଲଜ ଦେବନି। ତାପରେ ଏଠି ବୁଲୁଥିଲି, ହଠାତ୍ ମାନେ ମନେ ପଡ଼ିଲା ଟିକେ, ମୁଁ ଦେଖିବା ମୋ ଫ୍ୟାମିଲି, ମୋ ଲାଇଫ୍ ବିଷୟରେ ମୁଁ ଟିକେ ସେୟାର କରେ। ଯଦି ମାନେ ଲାଇଫ୍ ବିଷୟରେ ସେୟାର କଲେ କାଳେ କୁହନ୍ତି, ମାନେ ଲୋକଙ୍କ ପାଖରେ ଗୋଟେ ନିଜ କଥା ଗୋଟେ ସେୟାର କଲେ ନା, ମାନେ ମନ ଭିତରେ ହାଲକା ହେଇଯାଏ। ସେଇଥିପାଇଁ ମୋ ନିଜ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଲି। ଯଦି ମୋ ମାନେ ଲାଇଫ୍ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି ମୁଁ ଆପଣମାନଙ୍କୁ, ଆଉ ଏତିକି କହିବାର ଅଛି। ଏ ଦେଖନ୍ତୁ, ମୁଁ ଗୋଟେ ପଡ଼ିଆରେ ଭଲ ବର୍ତ୍ତମାନ ଗୋଟେ ପଡ଼ିଆରେ ବୁଲାବୁଲି କରୁଛି। ଦେଖନ୍ତୁ, ପୁରା ରୋଡ଼ ପାଖରେ ଆମ ରୁମ୍। ମୁଁ କହୁଛି ନା, ଆମ ରୁମ୍ ଭିଡ଼ିଓ ବି ମୁଁ ବନେଇକି ଆପଣମାନଙ୍କୁ ଦେଖେଇଦେବି ଭାଇ, ଦେଖିନେବେ। ଆଉ କ'ଣ ହାଲ, ସବୁ ସେମିତି ଭଲ ଭଲ ଚାଲିଛି। ଆଉ ଏଇ ହେଉଛି ମାଟି ରୋଡ଼ ଆମ ରୁମ୍କୁ ଯିବା ପାଇଁ। ରୁମ୍ କେତେବେଳେ ମୁଁ ଗଲେ ଭିଡ଼ିଓ ବନେଇଦେବି। ବର୍ତ୍ତମାନ ସବୁ ଶୁଆଶୁଇ କରିଥିବେ, ମାନେ ବନିଲା ମାନେ ତାଙ୍କୁ ଡିଷ୍ଟର୍ବ ହେବ ନା। ମୁଁ ସେଇଥିପାଇଁ ପରେ ହଉ ନା କେତେବେଳେ ମୁଁ ଛୁଟି ନେଲେ ଆମ ରୁମ୍ ଭିଡ଼ିଓ ବନେଇ କମ୍ପଲସରି ମୁଁ ଦେଖେଇଦେବି। ଆପଣମାନଙ୍କୁ ଯଦି ମୋ ଫ୍ୟାମିଲି ଭିଡ଼ିଓ, ମାନେ ଆଜି ଯଦି ମୋ ଲାଇଫ୍ ଷ୍ଟୋରି ତୁମକୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ, କିନ୍ତୁ ମାନେ ସବସ୍କ୍ରାଇବ୍ କରିବେ। ସପୋର୍ଟ ଦରକାର, ଆପଣଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି। ସପୋର୍ଟ କରିବେ ପ୍ଲିଜ୍। ବାଏ ବାଏ ଫ୍ରେଣ୍ଡ, ଦେଖା ହବା ଆଉ କେବେ।